ପୁରୋହିତ, ଆମେ ଆଉ ସମୟ କାହିଁ ନଷ୍ଟ କରିବା? ଆପଣଙ୍କ ଝିଅକୁ ଡକାନ୍ତୁ, ଆମେ ଟିକେ ଦେଖିବା।
ହଁ, ନିଶ୍ଚୟ। ଇଏ ମାନେ କଥା କ'ଣ କି, ରାଧିକା ଟିକେ ବାହାରକୁ ଯାଇଛି।
ଅଭିରାମ ଜ୍ୟୋତିଷେ, ତମେ ତାଙ୍କୁ ଜଣେଇ ନଥିଲ ଯେ ଆମେ ତାଙ୍କ ଝିଅକୁ ଦେଖିବା ପାଇଁ ଆସିଛୁ? ଅଭିରାମ ଜ୍ୟୋତିଷେ, କ'ଣ ପଚାରୁଛି ପରା।
ହଁ ସାଆନ୍ତେ, ମୁଁ ଫୋନ୍ କରି ଜଣେଇଥିଲି।
ସିଏ ଆଜ୍ଞା ଏଇ ପାଖକୁ ଯାଇଛି, ସାଙ୍ଗେ ସାଙ୍ଗେ ଫେରି ଆସିବ।
ଏଇ ଘର ବାହାରେ ହିଁ ଅଛି। ଆଉ ମୋ କହିବା କଥା ହେଲା, ସେ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚିବ ସାଆନ୍ତେ। ପ୍ରଭୁ ହେ ପ୍ରଭୁ, ପ୍ରଭୁ, ମୁଁ ଏମାନଙ୍କୁ କେମିତି ବୁଝେଇବି ଯେ ୟାଙ୍କ ଝିଅକୁ ଆପଣମାନେ ଦେଖି ସାରିଲେଣି। ସେତେବେଳେ ଯାକେ ଆପଣ ଜଳପାନ କରୁଥାନ୍ତୁ। ହେ ପୁରୋହିତ, ଆପଣଙ୍କ ଝିଅ ଆସିବା ଯାକେ ଆମକୁ ଟିକେ ପାଣି କି ସରବତ କ'ଣ ଦିଅ।
ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ଆଣୁଛି।
କ'ଣ ହେଲା ଅଭିରାମ ଜ୍ୟୋତିଷେ?
ନାଇଁ ସାଆନ୍ତେ, ଶୋଷରେ ତଣ୍ଟି ଶୁଖି ଯାଉଛି ତ।
ମତେ କାହିଁ ଲାଗୁନି ଯେ ଏଭଳି ଘରେ ବନ୍ଧୁ ବାନ୍ଧିବାଟା ଉଚିତ ହେବ। ଏଠି ଆମ ପୁଅର ବାହାଘର ହେଲେ ଆମର ସବୁ ମାନ ସମ୍ମାନ ମାଟିରେ ମିଶିଯିବ।
ଦେଖ ପଦ୍ମଜା, ଆମେ ଏ ବିଷୟରେ ପୂର୍ବରୁ ଆଲୋଚନା କରିସାରିଛେ। ପୁରୋହିତ, କ'ଣ ଆପଣଙ୍କ ଝିଅ ଏଯାଏଁ ଆସିଲାନି?
ନାଇଁ, ମାନେ କଥା କ'ଣ କି, ରାଧିକା କିଛି ପିଲାଙ୍କୁ ପାଠ ପଢ଼ାଏ, ମାନେ ଏ ଆମ ଘରେ ପାଠ ପଢ଼ାଏ। ଏ କିଛି ସମୟ ହେଲା ପାଠ ପଢ଼ା ସରିଲା, ରାଧିକା ସେ ପିଲାଙ୍କ ସାଙ୍ଗରେ ଯାଇଛି, ଆସୁଥିବ।
କ'ଣ କହିଲେ? କ'ଣ କହିଲେ? ପିଲାମାନଙ୍କ ସାଙ୍ଗରେ? ଆଚ୍ଛା, ସେ ଧଳା ରଙ୍ଗର ସଲୱାର ଆଉ ରାନୀ ରଙ୍ଗର କୁର୍ତ୍ତି ପିନ୍ଧିଥିଲା କି?
ହଁ, ହେଲେ ମା, ତୁମେ କେମିତି ଜାଣିଲ?
ବାପା, ବାପା, ଜାଣିଛ ଆଜି କ୍ରିକେଟ ଖେଳରେ ପୁରା ମଜା।
ଏଇ ଦେଖନ୍ତୁ, ମୋ ଝିଅ ରାଧିକା ଆସିଗଲା।
ସତ୍ୟାନାଶ!
ଓ, ଏଇ ତାହେଲେ ଆପଣଙ୍କ ଝିଅ ରାଧିକା। ମୁଁ ତ ଆଗରୁ ସନ୍ଦେହ କରିସାରିଥିଲି। ଏଇ ହଉଛି ସେଇ ଝିଅ ଯିଏ ମୋ ଉପରକୁ ବଲ୍ ପକେଇଥିଲା, ମତେ କାଦୁଅରେ ପକେଇଥିଲା।
ଦେଖନ୍ତୁ, ମୁଁ ଜାଣିଶୁଣି ଆପଣଙ୍କ ଉପରେ ବଲ୍ ପକେଇନି। ମୁଁ ତ ମୋର ଛକା ମାରୁଥିଲି, ବଲ୍ ଆସି ଆପଣଙ୍କ ମୁଣ୍ଡରେ ବାଜିଲା, ଆପଣ କାଦୁଅରେ ପଡ଼ିଗଲେ।
ଓ, shut up, I say.
ତୁ ଟିକେ ଚୁପ୍ ରହ ମା। ଦେଖ ଝିଅ, ମୋ ଝିଅର ଭୁଲ ପାଇଁ ମୁଁ ତମଠୁ କ୍ଷମା ମାଗି ନେଉଛି। ହେଲେ ମୁଁ ଭଲ ଭାବରେ ଜାଣିଛି, ମୋ ଝିଅ ଜାଣିଶୁଣି କାହାକୁ କେବେ ଆଘାତ ଦବନି।
ଏ ଝିଅକୁ ଦେଖିଲା ପରେ ବି ତମେ କ'ଣ ଏଇଠି ବାହାଘର କରିବ?
ବାହାଘର? ଆରେ ହଁ ତ, କିଛି ଲୋକ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସୁଛନ୍ତି ବୋଲି ବାପା ତ ମୋତେ କହିଥିଲେ। ମୁଁ ପୁରା ଭୁଲି ଯାଇଛି।
ବାପା ମା ଠିକ୍ କହୁଛନ୍ତି, ଏମାନଙ୍କର ସେତିକି ଷ୍ଟାଣ୍ଡାର୍ଡ ନାହିଁ ଯେ ଆମ ସହିତ ବନ୍ଧୁ ବାନ୍ଧିବେ।
ମୁଁ ଠାକୁରଙ୍କର ଆଣ ଖାଇ କହୁଛି ସାଆନ୍ତେ, ଆପଣଙ୍କୁ ମୁଁ ଯାହା କହିଥିଲି ସେଇଆ ହିଁ ଘଟିବ। ଆପଣଙ୍କ ମନସ୍କାମନା ଅଲବତ ପୂରଣ ହବ।
ଛି ଛି ଛି, ଆମେ କୋଉଠି ଆସି ପହଞ୍ଚିଗଲୁ କେଜାଣି।
ବିରାଜ।
ଲୋପା, ଦୟାକରି ତମେ ଟିକେ ଚୁପ୍ ରୁହ।
ପୁରୋହିତେ, ଆପଣ ଆଉ ଆପଣଙ୍କ ଝିଅଙ୍କ କଥା ମୋତେ ଅଭିରାମ ଜ୍ୟୋତିଷ ସବୁ କହିଥିଲେ, ଆଉ ଏକଥା ବି କହିଥିଲେ ଯେ ଆପଣଙ୍କ ଝିଅର ଏବେ ବାହା ହେବାର କୌଣସି ଇଚ୍ଛା ନାହିଁ। ଆଉ ସେ କାହିଁକି ରାଜି ହେଉନାହିଁ ମୁଁ ସେ କାରଣଟା ବି ଜାଣିଛି, ଆଉ ସେ କାରଣଟାକୁ ମୁଁ ଠିକ୍ ବୋଲି ଭାବୁଛି। ଦେଖନ୍ତୁ ପୁରୋହିତେ, ମହାପ୍ରଭୁଙ୍କ କୃପାରୁ ଆମ ପାଖରେ ସବୁ କିଛି ଅଛି। ଆମେ ଆପଣଙ୍କଠୁ କିଛି ବି ଆଶା କରୁନୁ, କେବଳ ଗୋଟିଏ କଥା ଆଶା କରୁଛୁ, ଆପଣଙ୍କ ଝିଅ। ଆପଣଙ୍କ ଝିଅ ଆପଣଙ୍କ ପାଇଁ ଯାହା ଚିନ୍ତା କରୁଛି ମୁଁ ସେ କଥାକୁ ସମ୍ମାନ କରେ, ଆଉ ମୁଁ ସେ କଥାର ଯତ୍ନ ନେବା ପାଇଁ ବି ପ୍ରସ୍ତୁତ ଅଛି। ଆପଣଙ୍କ ଦେଖାଶୁଣା କରିବା ପାଇଁ ମୋର କିଛି ବିଶ୍ୱସ୍ତ ଚାକର ପୂଜାରୀ ଏଇଠି ରହିବେ ଆପଣଙ୍କ ସେବାରେ।
ଶୁଣ,
ମୁଁ ଯାହା ନିଷ୍ପତ୍ତି ନେବା କଥା ନେଇସାରିଛି ପଦ୍ମଜା। ଆମ ଆଡ଼ୁ ଏ ବାହାଘର ସମ୍ପୂର୍ଣ୍ଣ ସ୍ଥିର ହେଇଗଲା ପୁରୋହିତେ। ରାଧିକା ଆମର ପସନ୍ଦ ହେଇଛି।
ମୋ ଝିଅର ଭାଗ୍ୟ ଫୁଟିଗଲା। ଓମ୍ ସାଇରାମ ସାଇରାମ ସାଇରାମ।
ହେଇଠି ପୁରୋହିତେ, ଏତେ ବଡ଼ ଘରେ ବାହାଘର ଠିକ ହେଲା, ଏବେ ହେଲେ ସମସ୍ତଙ୍କ ମୁହଁ ମିଠା କର।
ଇଏ ଗୋଟାଏ କଥା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ରହିଯାଆନ୍ତୁ ବାପା, ମୋତେ ଜମିଦାର ସାହେବଙ୍କ ବିଚାରଧାରା ଶୁଣି ଭାରି ଭଲ ଲାଗିଲା। ଆଉ ମୁଁ ଏଇଥିପାଇଁ ବି ଖୁସି ହେଲି ଯେ ସେ ମୋ ବିଚାରଧାରାକୁ ସମ୍ମାନ କରନ୍ତି। କିନ୍ତୁ ତା ସତ୍ତ୍ୱେ ବି ମୁଁ ଏ ବାହାଘର ପ୍ରସ୍ତାବକୁ ଗ୍ରହଣ କରିପାରୁନି।
ତାର ଏତେ ସାହସ, ବଳିୟାର ସିଂ ପରିବାରରୁ ଆସିଥିବା ପ୍ରସ୍ତାବକୁ ସେ ପାଦରେ ଆଡ଼େଇ ଦେବ?
ନାଇଁରେ ଭାରତିକା, ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁକୁ ଏମିତି ତରବରିଆ ଭାବେ ନିଆଯାଏନି। ତୁ ବୁଝୁନୁ କାହିଁକି ମା? ଦେଖୁଛୁ, ଏତେ ଭଲ ପ୍ରସ୍ତାବ, ଭଲ ଲୋକ, ଭଲ ଘର, ଭଲ ପରିବାର, ଏସବୁ ଭାଗ୍ୟରେ ଥିଲେ ମିଳେ। ହେଲେ ମୁଁ ବୁଝିପାରୁନି ତୋ ମନା କରିବା ପଛରେ ଏମିତି କି କାରଣ ରହିଛି ଯେ।
ଅଛି ବାପା, ନିଶ୍ଚୟ କିଛି କାରଣ ଅଛି। ସେମାନଙ୍କ ପରିବାର ଆଉ ଆମ ଭିତରେ ଆକାଶ ପାତାଳ ଫରକ। ଆମେ ହେଉଛୁ ଅତ୍ୟନ୍ତ ସାଧାରଣ ଲୋକ, ଆଉ ସେମାନଙ୍କ ବଂଶ ପରମ୍ପରା ଆମଠୁ ଖୁବ୍ ଉଚ୍ଚରେ। ବାପା, ସେମାନେ ଇଚ୍ଛା କଲେ ବେଶ ଉଚ୍ଚ ପରିବାରରୁ ମୋଠୁ ଆହୁରି ଭଲ ଝିଅ ପାଇପାରିବେ। ତାହେଲେ ସେମାନେ ମୋ ଭଳି ଗୋଟେ ସାଧାରଣ ପରିବାରର ଝିଅକୁ ତାଙ୍କ ଘରେ ବୋହୂ କରି ନେବାକୁ କାହିଁକି ଚାହୁଁଛନ୍ତି?
କ୍ଷମା କରିବେ ଜମିଦାର ବାବୁ, ଝିଅର ଏ ପ୍ରଶ୍ନ ମତେ ଦ୍ୱନ୍ଦ୍ୱରେ ପକେଇ ଦେଇଛି। ଆପଣ ମୋ ଭଳି ଗୋଟିଏ ସାଧାରଣ ଲୋକର ଝିଅକୁ ଆପଣଙ୍କ ଘର ସାନ ବୋହୂ କରିନେବାକୁ କାହିଁକି ଚାହୁଁଛନ୍ତି?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।